ଚୌଦ୍ୱାର ପୌରପାଳିକାରେ ବିନା ଫଳକରେ ଚାଲିଛି କାମ, ଯାହାକୁ ନେଇ ଆସିଲା ମହାଦୁର୍ନୀତି ଅଭିଯୋଗ। ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ପୌର କଲ୍ୟାଣ ମଣ୍ଡପର ଉନ୍ନତିକରଣ ଚାଲିଛି। ନବୀକରଣର ନୂଆ ମନ୍ତ୍ରରେ ଲୁଟିବାର ନୂଆ ଚାଲ ଆପଣେଇଛି ଅଧିକାରୀ। ଚୌଦ୍ୱାରକୁ ଲୁଟିବା ପାଇଁ ନୂଆ ପ୍ରୟାସ। ମଣ୍ଡପ ତଳେ ପଡ଼ିଥିବା ନୂତନ ଟାଇଲ୍ କଢ଼ାଯାଇ ପଡୁଛି ଭଙ୍ଗା ଟାଇଲ୍। ପୌର ମଣ୍ଡପ ପଛପଟେ ଅଳିଆ ଗଦା ଜାଗାରେ ପଡୁଛି ନିମ୍ନମାନର ପେଭର ବ୍ଲକ। ବିନା ଫଳକରେ ଚାଲିଛି କାର୍ଯ୍ୟ। କାମ ନାମରେ ଚାଲିଛି ହରିଲୁଟ୍। ଚୌଦ୍ୱାରବାସୀଙ୍କ ଅଭିଯୋଗ, ହରିଲୁଟ୍ରେ ସାମିଲ ଅଛନ୍ତି ଜେଇଠାରୁ ଆରମ୍ଭ କରି ଠିକାଦାର ପର୍ଯ୍ୟନ୍ତ। ସବୁ କାର୍ଯ୍ୟରେ ବିନା ଫଳକରେ ଚାଲିଛି କାର୍ଯ୍ୟ। ତେବେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଫିସରେ ନଥିବାରୁ ଏନେ କିଛି ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ପରିଚୟ?
ମୋ ନାଁ ଭୀମସେନ ବିଶ୍ୱାଳ, ମୁଁ ଚୌଦ୍ୱାର ବାସିନ୍ଦା।
କଣ ହେଇଛି ଯେହେତୁ ପୌର କଲ୍ୟାଣ ମଣ୍ଡପରେ କାମ ଚାଲିଛି, ଯୋଉ ଅଭିଯୋଗ କରୁଛନ୍ତି, କଣ ଅସୁବିଧା ହେଇଛି?
ଅଭିଯୋଗ ହେଉଛି କ'ଣ, ବିଗତ ଦିନରେ ଆମେ ଆସିଥିଲୁ ଏଠି ଖାଇବା ପାଇଁ, ବିବାହଘର ଭୋଜି ଥିଲା ବା ବାହାଘର ଭୋଜି ଥିଲା, ଆମେ ଆସିଥିଲୁ ଖାଇବା ପାଇଁ। ଭଲ କାମ, ମାନେ ତଳେ ଯେଉଁ ଟାଇଲ୍ ପଡ଼ିଥିଲା ଭଲ ଥିଲା। ଆଜି ମୁଁ କୌଣସି କାରଣବଶତଃ ଏଠିକି ଆସିଲା ବେଳକୁ ଦେଖିଲା ବେଳକୁ ତା ଭିତରେ ଭଲ ଟାଇଲ୍ କି ଉଠେଇକି ଭଙ୍ଗା ଟାଇଲ୍ ପକେଇଛନ୍ତି। ତା ଭିତରେ ପିମ୍ପୁଡ଼ି ଜନ୍ଦା ବି, ଅସରପା ବି ପଶିଗଲେ। ପାଣି ସେଥିରେ ଢଳା ହେଇଛି, ତା ଭିତରେ ୟାର ନେଇଗଲେ। ଆମେ ଚାଲିଲା ଭିତରେ ସେଟା ପଚ ପଚ ହେଉଛି। ତାପରେ ଯଦି ପଦାକୁ ଆସି ମୁଁ ଦେଖିଲା ବେଳକୁ ଏଠି ଫଳକ କିଛି ମରା ହେଇନି। କେତେ ଟଙ୍କା ଆୟ, କେତେ ଟଙ୍କା ବ୍ୟୟ, କେତେ କିଏ ମାନେ କେତେ ଟଙ୍କା ଅଟକଳ ହେଇଛି, ସେ ବିଷୟରେ ଏଠି କିଛି ନାହିଁ। ମୁଁ ଭାବୁଛି ଏଇଟା ବୋଧେ ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କର ଏଇଟା ମଧୁଚନ୍ଦ୍ରିକା ନା ଏଠି ଅଫିସରଙ୍କର, ମ୍ୟୁନିସିପାଲିଟି ଅଫିସରଙ୍କର ମଧୁଚନ୍ଦ୍ରିକା ଚାଲିଛି। କାହିଁକି ଭଲ ଜିନିଷ ତାଡ଼ିକିରି ଆପଣମାନେ ବି ଦେଖେଇ ବି ପାରିବେ ଭିଜୁଆଲରେ, ସେଠି କେମିତି ଭଙ୍ଗା ଟାଇଲ କ'ଣ ଭାଙ୍ଗି ଯାଇଛି, ଯେଉଁଥିରେ କି ପାଣି ପକେଇଲାଠୁ ପାଣି ଭିତରେ ପଶିଯାଉଛି, ତା ଭିତରେ ପିମ୍ପୁଡ଼ି ପଶିଯାଉଛି, ତା ଭିତରେ ୟାର ନେଇଗଲା, ଯେଉଁଟାକି ୟାର ନେଇଗଲା ପରେ ଯେତେ ଲୋକ ଯିବା ଆସିବା କରିବେ ସେଇଟା ଅଟୋମେଟିକ୍ ଭାଙ୍ଗିଯିବ। ଆକୁ କେଉଁ ଇଞ୍ଜିନିୟର ପ୍ଲାନିଂ ଦେଇଛି ଆମେ ବି ଜାଣିନୁ। ଯେତେବେଳେ ଆମେ ଆକୁ ଦେଖିଲା ଠାରୁ ମୁଁ ଭାବୁଛି ୟାର ବୋଧେ ମ୍ୟୁନିସିପାଲିଟି ଆଉ ଏଠି ଯେଉଁ ବିଜେପି ସରକାର ଅଛି, ଆଙ୍କ ଭିତରେ ବର୍ତ୍ତମାନ ଯେଉଁ ମାନେ ସଲାସୁତୁରା ହେଇକିରି ବୋଧେ ମଧୁଚନ୍ଦ୍ରିକା ଚାଲିଛି। ଯେମିତି ମାନେ ତାଙ୍କର ଯେମିତି 5Tରେ ଯେଉଁ ଚାଲିଥିଲା, ମାନେ 5Tରେ 5T କହିକିରି ମରାମତି କରିକିରି ଲକ୍ଷ ଲକ୍ଷ ଟଙ୍କା ଖାଇଲେ, ଆଙ୍କର ବୋଧେ ଓଡ଼ିଆ ଅସ୍ମିତା ଆଉ ଏଇ ଯେଉଁ ରଙ୍ଗମରା କାମରେ ଏ ବର୍ତ୍ତମାନ ସରକାର ଚାଲିଛି। ଅଫିସର ଆଉ ଏଠିକାର ନେତାମାନଙ୍କର ମଧୁଚନ୍ଦ୍ରିକାରେ ବୋଧେ ମୁଁ ଚାଲିଛି ବୋଲି ମୁଁ ଭାବୁଛି। ସେଥିପାଇଁ ମୁଁ ମୋହନ ସରକାରଙ୍କୁ ଅନୁରୋଧ କରୁଛି, ସେ ତୁରନ୍ତ ଆକୁ ତଦାରଖ କରିକିରି ତାଙ୍କର ସ୍ୱତନ୍ତ୍ର କମିଟି ପଠାଇକିରି ଆକୁ ତଦାରଖ କରନ୍ତୁ। ନହେଲେ ଆଗାମୀ ଦିନରେ ଆମେ ମ୍ୟୁନିସିପାଲିଟି ଆଗରେ ଧାରଣା ଦେବାକୁ ପଛେଇବୁ ନାହିଁ।
ଏନେ ଆପଣ କଣ କହିବେ ସରକାର?
ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମର ଯେଉଁ ମ୍ୟୁନିସିପାଲିଟି ଯେଉଁ ଜେଇ ଅଛନ୍ତି, ଜେଇ ଉପରେ କଡ଼ା ନଜର ରଖନ୍ତୁ। ମୁଁ ଭାବୁଛି ଜେଇଙ୍କର ଇଏ ବୋଧେ ମଧୁଚନ୍ଦ୍ରିକା, କଣ୍ଟ୍ରାକ୍ଟର ସାଙ୍ଗରେ ବୋଧେ ମଧୁଚନ୍ଦ୍ରିକା ଚଲେଇଛନ୍ତି। କାହିଁକି ନା ଆଗରେ ଏଠି ଫରକ ନାହିଁ, ଫଳକ ନାହିଁ। ବର୍ତ୍ତମାନ ମୁଁ ଗୋଟେ RTI ମାଗିଥିଲି, ମ୍ୟୁନିସିପାଲିଟିରେ କେତେ ବଡ଼ କେତେ ଜାଗାରେ ନାଳି ହେଇଛି, ତା ଗଭୀରତା କେତେ କେତେ, ବର୍ତ୍ତମାନ ସୁଦ୍ଧା RTI ବର୍ତ୍ତମାନ ତଥ୍ୟ ଆସିଲା ନାହିଁ। ମୁଁ ଭାବୁଛି ଏମାନେ ଆକୁ ଟେଣ୍ଡର ବି କରୁନଥିବେ। ଏମାନଙ୍କର ବର୍ତ୍ତମାନ ଜେଇ ଆଉ କଣ୍ଟ୍ରାକ୍ଟର ମାନଙ୍କର ମୁଁ ଭାବୁଛି ଏଗୁଡ଼ା ସବୁ ମଧୁଚନ୍ଦ୍ରିକା। କାରଣ ଜେଇ ବର୍ତ୍ତମାନ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଟୋଟାଲି ଆସୁନାହାନ୍ତି। ଆମେ ଯେତେବେଳେ ଗଲା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ରହୁନାହାନ୍ତି, କାମ କେମିତି ଚାଲିଛି? ଯଦି ମ୍ୟୁନିସିପାଲିଟିର ଯେ ମୁଖ୍ୟ ଏକ୍ଜିକ୍ୟୁଟିଭ ଅଫିସର ଯଦି ସିଏ ରହିବେନି, ତାହେଲେ ଏଠି କାମ କେମିତି ହେବ? ମ୍ୟୁନିସିପାଲିଟି ତ ଏକ୍ଜିକ୍ୟୁଟିଭ ଅଫିସର ଦେଖିବାକୁ ଆସୁନାହାନ୍ତି କାମ କେମିତି ହେଉଛି, କ'ଣ ହେଉଛି। ସେଥିପାଇଁ ମୁଁ ବିଜେପି ସରକାରଙ୍କୁ ଅନୁରୋଧ କରୁଛି, ଡବଲ ଇଞ୍ଜିନ୍ ସରକାରଙ୍କୁ ଅନୁରୋଧ କରୁଛି, ଆର ତୁରନ୍ତ ତଦାରଖ କରନ୍ତୁ, ଆ ଉପରେ ଦୃଷ୍ଟି ନଜର ରଖନ୍ତୁ।
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।